ଲୁଟ୍ ଅଭିଯୋଗରେ ପୂର୍ବତନ ବିଧାୟକଙ୍କ ସହିତ ଜଣେ ଆଇଆର୍ବି ଯବାନ ଶ୍ରୀନିବାସ କହଁର ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ମତେ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ହେଲେ ଏହାର ଫାଇଦା ନେଇ ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଓ ତାଙ୍କ ସାଙ୍ଗରେ ବିଭିନ୍ନ ଲୋକମାନେ ବେନିୟମ ଭାବରେ ପଇସା ଆଦାୟ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଢେଙ୍କାନାଳ ଜିଲ୍ଲାର କାମାକ୍ଷା ବେହେରା ନାମକ ଜଣେ ଯୁବକଙ୍କ ଅଭିଯୋଗ କ୍ରମେ ଫୁଲବାଣୀ ଟାଉନ ଥାନା ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ତାଙ୍କର ବେଲ୍ ନାକଚ ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ଏପରି କାମକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
କାଙ୍କିଲି ଢେଙ୍କାନାଳର, ସେ ତାଙ୍କ ସହଯୋଗୀ ସହିତ ଏକ କିଆ ମୋଟର୍ସରେ ସେମାନେ କାସିନପଦର ଯାଉଥିଲେ। ଯିବା ବାଟରେ ତାଙ୍କୁ କିଛି ଭୁଲ ବାଟ ଲୋକମାନେ ବତେଇଥିଲେ, ଯେଉଁ ମାଧ୍ୟମରେ କି ସିଏ ଗୁଛାପଡ଼ା ଦେଇ ଯିବା ସମୟରେ କଟିଙ୍ଗିଆ ଏବଂ ଉର୍ମାଗଡ଼ ନିକଟସ୍ଥ ସେ ଜଙ୍ଗଲ ପାଖରେ ରାସ୍ତାରେ କିଛି ଦୁର୍ବୃତ୍ତ ତାକୁ ଅଟକେଇଥିଲେ ଏବଂ ସେଠି ତାଙ୍କୁ ରାହାଜାନି କରିଥିଲେ ଏବଂ ସେଠୁ ତାଙ୍କଠୁ 10,000 ଟଙ୍କା ଛଡ଼େଇ ନେଇଥିଲେ ଏବଂ 10,000 ଟଙ୍କା ଛଡ଼େଇବା ସହିତ ତାଙ୍କୁ କାବୁ କରି ନେଇ ଫୁଲବାଣୀ ସହରକୁ ବି ଆଣିଥିଲେ ଏବଂ ସେଠୁ ଏଟିଏମ୍ରୁ ଜବରଦସ୍ତ ଟଙ୍କା 20,000 ଟଙ୍କା ଉଠାଯାଇଥିଲା ତାଙ୍କ ଜରିଆରୁ। ଏବଂ 20,000 ଟଙ୍କା ଉଠେଇଯିବା ପରେ ଏଇସବୁ ସମୟରେ ସହର ପୋଲିସ ବିଭିନ୍ନ ତନଖି କରୁଥିବା, ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କୁ ଦୁର୍ବୃତ୍ତଙ୍କ କବଳରୁ ସେ କାମାକ୍ଷା ବେହେରା ଏବଂ ତାଙ୍କ ତିନି ଜଣ ସହଯୋଗୀକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକିରି ସେଦିନ ହିଁ ଏକ କେସ୍ ରୁଜୁ କରାଯାଇଥିଲା, ଯେଉଁ କେସ୍ର ଆଧାରରେ ତଦନ୍ତ ଚାଲିଥିଲା। ଏବଂ ଆଜି ସେ ଦେବେନ୍ଦ୍ର କହଁର, ପୂର୍ବତନ ବିଧାୟକ, ଏବଂ ଶ୍ରୀନିବାସ କହଁର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଏବଂ ଅନ୍ୟ ସହଯୋଗୀମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି ଆଉ ଆରେଷ୍ଟ ହୋଇନାହାନ୍ତି।
ହଁ, କ'ଣ କହିବେ ବୁଢ଼ା ଭାଇ? କ'ଣ କହିବେ? କ'ଣ କହିବେ ଆପଣ? ପୁଲିସ ଆଉ ଥରେ କ'ଣ କହିବେ?
ଟିକେ ଛାଡ଼ନ୍ତୁ।
ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ।
କ'ଣ କହିବେ ବୁଢ଼ା ଭାଇ?
ରହିଥା, ରହିଥା, ରହିଥା।
ବୁଢ଼ା ଭାଇ, କ'ଣ କହିବେ?
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।